କେବଳ ଯେ କେନ୍ଦ୍ରାପଡ଼ା ପ୍ରଶାସନ ଏଠି ନ୍ୟାୟ ଦେବାକୁ ବିଫଳ ହେଉଛି ତା ନୁହେଁ, କେବଳ ପୋଲିସ ପ୍ରଶାସନ ନୁହେଁ, ଏଠି ଆଉ ଏକ ସଙ୍ଗୀନ ଅଭିଯୋଗ ଯାହା ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ ଯେ ଏଠି କେବଳ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର ହେଉନାହିଁ, ଏମିତିକି ଅଧ୍ୟାପକ, ଶିକ୍ଷକ ଯେଉଁମାନେ ଭବିଷ୍ୟତ ଗଢ଼ୁଛନ୍ତି, ଯେଉଁମାନେ ନିଜ ପରିବାର ଏବଂ ନିଜ ସମସ୍ୟାକୁ ଦୂରରେ ରଖି ଶିକ୍ଷାନୁଷ୍ଠାନରେ ଯୋଗ ଦେଉଛନ୍ତି ଏବଂ ଅନେକ ଭବିଷ୍ୟତ ଗଠନ କରୁଛନ୍ତି ବିନା ମୂଲ୍ୟରେ ବି, ତ ସେଇଭଳି ଜଣେ ଶିକ୍ଷକ ଅଧ୍ୟାପକ ପଟ୍ଟାମୁଣ୍ଡେଇ ମହିଳା ମହାବିଦ୍ୟାଳୟର, ଯାହାଙ୍କର ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ ବାସ୍ତବରେ କ'ଣ ଥିଲା ଦୃଶ୍ୟ ବା କ'ଣ ଥିଲା ଘଟଣା। ତ ଆଜି ସିଧାସଳଖ ସେ ଅନଶନରେ ବି ବସିଛନ୍ତି। ପୂର୍ବରୁ କିଛି ଦିନ ତଳେ ଅନଶନରେ ବସିଥିଲେ ହକ୍ ପାଇଁ, ନିଜର ଦାବି ପୂରଣ ପାଇଁ। ତ ଆଜି ବି ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଜଣେ ଅଧ୍ୟାପକ, ଯାହା ଅତି ଦୁଃଖଦାୟକ ଓ ଲଜ୍ଜାର ଘଟଣା ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଧ୍ୟାପକ ବସୁଛନ୍ତି ଧାରଣାରେ, ହେଲେ ସମସ୍ୟାର ସମାଧାନ କରୁନାହାନ୍ତି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ଯାହାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଏବଂ ଆଜିର କାର୍ଯ୍ୟକ୍ରମ ଯାହା ଆମର ରହିଛି ଯେ କଥା କଥାରେ, ଏଇ କଥା କଥାରେ କାର୍ଯ୍ୟକ୍ରମରେ ଆମେ ସିଧାସଳଖ ତାଙ୍କ ସହିତ ବୁଝିନେବା ଯେ ବାସ୍ତବରେ କ'ଣ ସମସ୍ୟା ରହିଥିଲା ଏବଂ କାହିଁକି ସେ ବାରମ୍ବାର ଅନଶନକୁ ଆସୁଛନ୍ତି, କ'ଣ ଘଟିଛି ତାଙ୍କ ପ୍ରତି ପ୍ରତାରଣା ଏବଂ ଏହା ଭିତରେ କ'ଣ ରହିଛି ଭୂମିକା, କେଉଁମାନଙ୍କର ରହିଛି ଭୂମିକା, ସବୁ କିଛି ଘଟଣା ଏଇ କଥା କଥା କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ସେଇ ଅଧ୍ୟାପକ ଶ୍ରୀଧର ବେହେରା। ତ କ'ଣ ଥିଲା ପୁରା ଘଟଣା ସମ୍ପୂର୍ଣ୍ଣ ଭାବରେ ବୁଝିନେବା। ପରିଚୟ।
ଶ୍ରୀଧର ବେହେରା, ଓଡ଼ିଆ ଅଧ୍ୟାପକ, ପଟ୍ଟାମୁଣ୍ଡେଇ ମହିଳା ମହାବିଦ୍ୟାଳୟ। 2013 ଅଗଷ୍ଟ ମାସରେ ଡେପୁଟି କଲେକ୍ଟର ଶିବାନୀ ମହାନ୍ତିଙ୍କ ଉପସ୍ଥିତିରେ ଆମେ ସାକ୍ଷାତକାର ଦେଇଥିଲୁ ଏବଂ ସେତେବେଳେ ମୁଁ +3ର ପ୍ରଥମ ପୋଷ୍ଟ ଭାବେ ଆପଏଣ୍ଟମେଣ୍ଟ ପାଇଥିଲି। ସେଇଭଳି 2016 ଯାକେ ଠିକ୍ଠାକ୍ ଚାଲିଥିଲା। 17 ମସିହା ଜୁନ୍ ମାସରେ ମୁଁ ଯେତେବେଳେ ଶିକ୍ଷକ ଉପସ୍ଥାପନ ଦସ୍ତଖତ କରିବାକୁ ଯାଏ, ବର୍ତ୍ତମାନ ପାଇଁ ଅଧ୍ୟକ୍ଷା କହିଲେ, ତୁମେ କନିଷ୍ଠ ହେଇଛ, ତୁମ ଜାଗାରେ ଆଉ ଜଣକୁ ଆଉ ନିଯୁକ୍ତି ଦିଆଯାଇଛି। ମୁଁ ତାଙ୍କୁ ଯେତେବେଳେ ପ୍ରଶ୍ନ କଲି, ତାପରେ ସେ ଦୁଇ କିରାଣୀକୁ ଡାକି କହିଥିଲେ କ'ଣ ହେଇଛି ଦେଖିବା ପାଇଁ। ତ କାଗଜପତ୍ର ଯାଞ୍ଚ କଲା ପରେ ମୋତେ କହିଥିଲେ ପର ମାସରେ ସମାଧାନ କରିବେ। ସମାଧାନ ନ କରିବା ପରେ ମୁଁ ଅଗଷ୍ଟ ମାସରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ତଥା ପରିଚାଳନା କମିଟିର ସଭାପତିକୁ ଦୃଷ୍ଟିଗୋଚର କରିଥିଲି। ସେ କହିଥିଲେ ତଦନ୍ତ କରି ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। ତଦନ୍ତ ତଦନ୍ତରେ ରହିଯାଇଥିଲା। ତା ଦୃଷ୍ଟିଗୋଚର କଲା ପରେ ପ୍ରଶାସନର ପ୍ରିନ୍ସିପାଲ ମହୋଦୟ ମୋ ଦରମା ବନ୍ଦ କରିଦେଲେ ଯେ ତମେ କାହିଁକି ଯାଇକିରି ଅଭିଯୋଗ କଲ, ମୋତେ ନ ଜଣେଇ ପ୍ରଶାସନ ପାଖରେ ବସିଲ, ଦରମା ବନ୍ଦ।
ଆପଣଙ୍କର ଯେଉଁ ସମୟରେ ପଦୋନ୍ନତି ହେବା କଥା ସେତେବେଳେ ପଦୋନ୍ନତି ହେଲା ନା ଆପଣଙ୍କୁ ସେଇ ପଦବୀରେ ରଖାଗଲା ନା ସେ ପଦବୀର ତଳ ସ୍ତରକୁ ଅଣାଗଲା?
ନାଇଁ, ସେଠି +3ର ଓଡ଼ିଆ ପୋଷ୍ଟ ଗୋଟିଏ, ସେଠି ପଦୋନ୍ନତି ହବାର ନାହିଁ କି ଅବନତି ହବାର ନାହିଁ। ଗୋଟିଏ ପୋଷ୍ଟରେ ବର୍ତ୍ତମାନ ଦୁଇ ଜଣ ଆପଏଣ୍ଟମେଣ୍ଟ।
ଇଏ ହେଉଛି ଆଉ ଏକ ସଙ୍ଗୀନ ଅଭିଯୋଗ ଯେ ଜିଲ୍ଲା ପ୍ରଶାସନର ଏ ହେଉଛି ଘଟଣା ଯେ ଗୋଟାଏ ପଦବୀରେ ଦୁଇ ଦୁଇ ଜଣ ଅଧିକାରୀ। ହେଲେ ଆହୁରି ବି ଗୋଟେ ଯେଉଁ ଅଭିଯୋଗ ରହୁଛି ଯେ ଏମିତି ଯାହାକି ଦେଶରେ ଏଭଳି ବି ଆଇନ ଅଛି ଯାହା କେନ୍ଦ୍ରାପଡ଼ାରେ ଅଛି, ତା ଦେଶରେ ଅଛି କି ନାହିଁ ତା ଆମେ କହିପାରିବୁ ନାହିଁ, ଯେ ଯେତେବେଳେ ଜଣେ ବ୍ୟକ୍ତିଙ୍କର ପଦୋନ୍ନତି ଘଟୁଛି ସେତେବେଳେ ତାଙ୍କୁ ତଳ ସ୍ତରକୁ ଅଣାଯାଉଛି ଏବଂ ତଳ ସ୍ତରର ଯେଉଁ ବ୍ୟକ୍ତି ରହିଛନ୍ତି ତାଙ୍କୁ ଉପର ସ୍ତରକୁ ନିଆଯାଉଛି। ଏ ଘଟଣା କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ବୋଧହୁଏ ଘଟୁଛି, ହେଲେ ଦେଶରେ ଆଇନ ଅଛି ଆମେ ଜାଣିନାହୁଁ, ବୋଧହୁଏ ସେମିତି କିଛି ପ୍ରଶାସନିକ ଅଧିକାରୀମାନେ ଜାଣିଥିବେ। ତ ଏଠି ଯେଉଁ ପ୍ରଶ୍ନ ଆସୁଛି ଯେ ତାଙ୍କର 2 ବର୍ଷର ପ୍ରାପ୍ୟ କାହିଁକି ଜୋର ଜବରଦସ୍ତ ରୋକାଯାଇଛି ଏବଂ ଏହାର ତଦନ୍ତ କାହିଁକି କରାଯାଉନି, ତାଙ୍କୁ କାହିଁକି ନ୍ୟାୟ ଦିଆଯାଉନି? ଯଦି ଜଣେ ଅଧ୍ୟାପକ ହିସାବରେ ସେ ଆଜି ଅନଶନରେ ବସୁଛନ୍ତି, କାଲିର ଭବିଷ୍ୟତ କ'ଣ ହେବ ଏହାକୁ ନେଇ ପ୍ରଶ୍ନ ଉଠୁଥିଲା ବେଳେ ଶିକ୍ଷା ବିଭାଗ କରୁଛି କ'ଣ? ଶିକ୍ଷା ବିଭାଗ ଏବେ ଏଇ ଘଟଣାକୁ ନେଇ କାହିଁକି ଚୁପ୍ ବସିଛି ତାହା ବି ମଧ୍ୟ ବଡ଼ ପ୍ରସଙ୍ଗ ପାଲଟିଛି। ତ ଏତେ ସବୁ ଘଟଣା ପରେ ବି ବର୍ତ୍ତମାନ ସୁଦ୍ଧା ତଦନ୍ତ କେଉଁ ଦିଗରେ ପହଞ୍ଚିଛି ଏବଂ ସେଇ ଯେଉଁ ଅଧ୍ୟାପକ ରହିଛନ୍ତି ଶ୍ରୀଧର ବେହେରା ଆଉ କ'ଣ ରଖୁଛନ୍ତି ଆଗକୁ, ଯେ ଘଟଣା କ'ଣ ଘଟିଥିଲା ଏବଂ କାହାକୁ ସେ ଏ ଅଭିଯୋଗ ଜଣାଇଥିଲେ ଏବଂ କ'ଣ ରଖୁଛନ୍ତି ମୁଖ୍ୟତଃ ଦାବି?
ଅତିରିକ୍ତ ଜିଲ୍ଲାପାଳଙ୍କୁ ମୁଁ ଜଣାଇବା ପରେ ମୋ ଦରମା ବନ୍ଦ କରିଥିଲେ ଅଧ୍ୟକ୍ଷ ମହୋଦୟ। ମୁଁ ପୁଣି ଲିଖିତ ଆକାରରେ ଜିଲ୍ଲାପାଳ ଅଫିସରେ ଜଣାଇବା ପରେ 25/7/2018ରେ ମୁଁ ଅନଶନରେ ବସିଥିଲି। ଅନଶନ ସମୟରେ ଅଧ୍ୟକ୍ଷା ଏବଂ ଅତିରିକ୍ତ ଜିଲ୍ଲାପାଳ ଓ ଦୁଇ ଜଣ ଉପସ୍ଥିତ ରହି ମୋତେ ପ୍ରତିଶ୍ରୁତି ଦେଇଥିଲେ, ଯାହା ପୂର୍ବରୁ ତୁମର ଦରମା ବନ୍ଦ ଅଛି ତାକୁ ଦିଆଯିବ ଏବଂ ତୁମର ଯେଉଁ ବରିଷ୍ଠ ଆଉ କନିଷ୍ଠ ହେଇଛି ତାକୁ ମଧ୍ୟ ସଂଶୋଧନ କରାଯିବ। 2 ମାସ ବିତି ଯାଇଥିଲେ ମଧ୍ୟ ତାକୁ କରାଯାଇନଥିଲା। ମୁଁ ପୁଣି ଶୁଣିବାକୁ ପାଇଲି ଯେ ଅଧ୍ୟକ୍ଷ ମହୋଦୟ ତାଙ୍କର ବ୍ୟକ୍ତିଗତ ମାନେ ଅସୁବିଧା ଦେଖାଇ ଛୁଟିରେ ଥିଲେ। ସେ ଛୁଟି ଭିତରେ ତାଙ୍କର ବଦଳି ଅର୍ଡର କରିଛନ୍ତି। ଯେଉଁ ବଦଳି ଅର୍ଡରରେ ସେ ରିଲିଫ୍ ହେବା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ। ଯଦି ସେ ବଦଳି ହୋଇଯାଆନ୍ତି, ତାହେଲେ ଆମର ଏଇ 17 ମସିହାରେ ହେଇଥିବା ଦୁର୍ନୀତିଟାକୁ ତାହେଲେ ଦୁର୍ନୀତି ଭିତରେ ଚାପି ହେଇଯିବ, ଯାହାକି ଆମର ଯେଉଁ ଭାଗ୍ୟ ଆଉ ଭବିଷ୍ୟତ ଅଛି ସେ ଅନ୍ଧାର ଭିତରେ ଠେଲି ହେଇଯିବ। ଯଦି ଅତିରିକ୍ତ ଜିଲ୍ଲାପାଳ ତଦନ୍ତ ନ କରି ଅଧ୍ୟକ୍ଷ ମହୋଦୟଙ୍କୁ ରିଲିଫ୍ କରନ୍ତି, ତାହେଲେ ମୁଁ ଏଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଖରେ ଆତ୍ମାହୁତିର ଆଶ୍ରୟ ନେବି ବୋଲି ଜିଲ୍ଲାପାଳଙ୍କୁ ଭେଟି କହିସାରିଛି।
ଏଭଳି ପରିସ୍ଥିତି ପହଞ୍ଚିଲାଣି କେନ୍ଦ୍ରାପଡ଼ା ଜିଲ୍ଲାରେ, ଏମିତି ଆଇନ ଆସିଲାଣି, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାରମ୍ବାର ଆସୁଛି ଆତ୍ମାହୁତିର ଧମକ। ଜିଲ୍ଲା ପ୍ରଶାସନର ତତ୍ପରତାକୁ ନେଇ ଏଠି ଉଠୁଛି ପ୍ରଶ୍ନ ଯେ ଜିଲ୍ଲା ପ୍ରଶାସନ ଏଠି କରୁଛି କ'ଣ? ଯୋଉଠି ଅଧ୍ୟାପକମାନେ କହିଲେଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦେବେ ଆତ୍ମାହୁତିର ଧମକ, ସେଠି ଜିଲ୍ଲାପାଳ କେତେ ତତ୍ପର ଏଠି ବୋଧହୁଏ ସରକାରଙ୍କ କାନରେ ପଡୁଥିବ ନିଶ୍ଚିତ ଭାବରେ। କେନ୍ଦ୍ରାପଡ଼ା ପ୍ରଶାସନ ଏଠି କେତେ ଆଗରେ? ଜିଲ୍ଲାପାଳ ଏଠି କାହା ଇଙ୍ଗିତରେ କାମ କରୁଛନ୍ତି? ଜିଲ୍ଲାପାଳ ଏଠି ଜନସାଧାରଣଙ୍କର ସମସ୍ୟାର ସମାଧାନ କରୁଛନ୍ତି ନା କେଉଁ ନଦୀ କୂଳରେ ବସି ସେଲଫି ନେଉଛନ୍ତି, ତାହା ତ ଆମେ ପୂର୍ବରୁ ଦେଖେଇ ସାରିଛୁ। ହେଲେ ଏଇ ଯୋଉ ଘଟଣା ଏବେ ସାମ୍ନାକୁ ଆସୁଛି, ଏକ ସଙ୍ଗୀନ ଅଭିଯୋଗ, ଜଣେ ଅଧ୍ୟାପକ ଦେଉଛନ୍ତି ଚେତାବନୀ ଯେ ସେ ଦେବେ ଆତ୍ମାହୁତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ତ ଏ ଜିଲ୍ଲାପାଳଙ୍କ ପାଇଁ ବୋଧହୁଏ ଏକ ଚ୍ୟାଲେଞ୍ଜର ଘଟଣା ହୋଇପାରେ, ଏଇଥିପାଇଁ ଯେ ଶିକ୍ଷା ବିଭାଗ ଏଠି କେତେ ଆଗରେ ଅଛି ତାହା ସ୍ପଷ୍ଟ ହୋଇଗଲା। ଏଇ ଅଧ୍ୟାପକ ଜଣଙ୍କର ଯୋଉ ପ୍ରତିକ୍ରିୟା ରଖିଲେ ଯେ ଯଦି ତାଙ୍କର କୌଣସି ଦାବି ପୂରଣ ନ ହୁଏ ଏବଂ ତାଙ୍କ ପ୍ରତି ଘଟିଥିବା ଅନ୍ୟାୟର ସମସ୍ୟାର ସମାଧାନ ନ ହୁଏ, ତେବେ ଖୁବ୍ ଶୀଘ୍ର ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ। ଦେଖିବାର ବାକି ତ ଏ ସମସ୍ୟାର କେବେ ହେଉଛି ସମାଧାନ।